ଆଡ଼ପ ପହଣ୍ଡି ବେଳେ ବଡ଼ ଅଘଟଣ। ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଲେ ପ୍ରଭୁ ବଳଭଦ୍ର। କାହିଁକି ପଡ଼ିଗଲେ ବଡ଼ ଠାକୁର? କେଉଁଠି ରହିଲା ତ୍ରୁଟି? କିଏ ଦାୟୀ? ବିଭିନ୍ନ ତ୍ରୁଟିକୁ ଇଙ୍ଗିତ କଲେ ସେବାୟତ। ସେପଟେ ଘଟଣା ପରେ ସମସ୍ତଙ୍କ ହୃଦୟ ଆନ୍ଦୋଳିତ, ବିଚଳିତ। ଅଜଣା ଆଶଙ୍କା, କ୍ଷୋଭ ଓ ଅସନ୍ତୋଷରେ ଘାଣ୍ଟି ହେଉଛନ୍ତି ଭକ୍ତ। ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଆଇନ ମନ୍ତ୍ରୀ। କହିଲେ, ଏହା ସାମାନ୍ୟ ଦୁର୍ଘଟଣା ଥିଲା, ଲୀଳାମୟଙ୍କ ଲୀଳା। ରଥ ଉପରେ ଅଣସେବାୟତ ରହିବାର ଠୋସ୍ ଅଭିଯୋଗ ନାହିଁ। ଆଗକୁ ଶୃଙ୍ଖଳିତ ନୀତି ପାଇଁ ପରିଚାଳନା ବୈଠକରେ ହେବ ନିଷ୍ପତ୍ତି। ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ମୂରତି। ଆରମ୍ଭ ହେଲା ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ସନ୍ଧ୍ୟାରେ ହେବ ବନକ ଲାଗି ନୀତି। କେନ୍ଦ୍ରାପଡ଼ାରେ ବଡ଼ ଠାକୁରଙ୍କ ରଥ ନିର୍ମାଣରେ ତ୍ରୁଟି ଅଭିଯୋଗ। ବାମ ମୋଡ଼ ନେଉଥିବାରୁ ଅଧିକ ବାଟ ଗଡ଼ିପାରୁନି ବ୍ରହ୍ମ ତାଳଧ୍ୱଜ ରଥ। 4 ଦିନ ପରେ ବି ମାତ୍ର ଅଧା ବାଟ ଯାଇପାରିନି ରଥ। ଭକ୍ତଙ୍କ ମହଲରେ ଅସନ୍ତୋଷ। ରୁଷିଆ ପରେ ଅଷ୍ଟ୍ରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭିଏନାରେ ଅଷ୍ଟ୍ରିଆ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଚାନ୍ସେଲର କାର୍ଲଙ୍କ ସହିତ ଆଲୋଚନା। ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ୱାନ୍ ଡେର୍କୁ ଭେଟିବେ ମୋଦି। ଭାରତ ଅଷ୍ଟ୍ରିଆ ଉଦ୍ୟୋଗପତିଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ। ଟିମ୍ ଇଣ୍ଡିଆର ବିଦାୟୀ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ମହାନତା। ବୋନସର ଅଧା ଟଙ୍କା ନିଜ ପକ୍ଷରୁ କମାଇବା ନେଇ ବିସିସିଆଇକୁ ଅନୁରୋଧ କରିଥିବା ଚର୍ଚ୍ଚା। ସବୁ ସପୋର୍ଟ ଷ୍ଟାଫ୍ ଯେମିତି ସମାନ ବୋନସ୍ ପାଇବେ, ତା ଉପରେ ଗୁରୁତ୍ୱ। 2018ରେ ସମାନ ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ ଦି ୱାଲ୍।